ଖୋଲିଲା ରାଜଧାନୀ ରାଜରାସ୍ତାର ମର୍ଡର ମିଷ୍ଟ୍ରି। ବ୍ରାଉନ୍‌ସୁଗର ପାଇଁ ହୋଇଛି ମର୍ଡର। ପୋଲିସ ଇନଫର୍ମର ଭାବରେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ବିଭତ୍ସ ହତ୍ୟାକାଣ୍ଡର ମହିଳା ମାଷ୍ଟରମାଇଣ୍ଡ ସମେତ ଦୁଇ ସୁପାରୀ କିଲରଙ୍କୁ ନୟାଗଡ଼ରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକଙ୍କ ଘର। ସେ ହେଉଛନ୍ତି ସଫେଇ କର୍ମଚାରୀ ସଂଘର ସଭାପତି। ଏଥିସହ ପୋଲିସ ମିତ୍ର ଭାବେ କାମ କରୁଥିଲେ। ବସ୍ତିରେ ଚାଲିଥିବା ନିଶା କାରବାରକୁ ନେଇ ବିରୋଧ କରୁଥିଲେ। ତେବେ ସେହି ବସ୍ତିର ଜଣେ ମହିଳା ଦୀର୍ଘ ସମୟ ଧରି ବ୍ରାଉନ୍‌ସୁଗର ବ୍ୟବସାୟ କରୁଥିଲେ। ତାଙ୍କୁ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ଗିରଫ କରିଥିଲା। କିଛିଦିନ ଜେଲରେ ରହିବା ପରେ ବ୍ରାଉନ୍‌ସୁଗର କାରବାର କରୁଥିବା ମହିଳା ଜଣକ ଜେଲରୁ ବାହାରିଥିଲେ। ଜେଲରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ତାଙ୍କ ଜେଲ୍ ଯିବା ପଛରେ ସହଦେବ ନାୟକଙ୍କ ହାତ ଥିବା ସେ ସନ୍ଦେହ କରୁଥିଲେ। ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ମହିଳା ଜଣକ ଯୋଜନା କରିଥିଲେ। ସେଥିପାଇଁ ଦୁଇ ସୁପାରୀ କିଲରଙ୍କ ସହଯୋଗ ଲୋଡ଼ିଥିଲେ। ଡିଲ୍ ଫାଇନାଲ ହେବା ପରେ ଗତ କିଛିଦିନ ହେଲା ସେମାନେ ସହଦେବ ନାୟକଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଏପରିକି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସଫଳ ହୋଇନଥିଲେ। ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ହୋଇଥିବାରୁ ପ୍ରତିଦିନ ଭୋର ଉଠି ରାଜଧାନୀର ବିଭିନ୍ନ ଗଳି ଓ ଛକ ବୁଲି ଦେଖୁଥିଲେ। ସବୁଦିନ ପରି ଆଜି ଭୋରୁ ସେ ସ୍କୁଟିରେ ଘରୁ ବାହାରିଥିଲେ। ତେବେ ଆଜି ସଫେଇ କର୍ମଚାରୀଙ୍କ ପାଇଁ ଭୋଜି ଆୟୋଜନ ହୋଇଥିବାରୁ ତରତର ହୋଇ ବିଭିନ୍ନ ଛକ ବୁଲୁଥିଲେ, ଆଉ ସମସ୍ତଙ୍କ ସୁଖ ଦୁଃଖ ବୁଝିବା ସହିତ ଭୋଜିକୁ ଯିବାକୁ ନିମନ୍ତ୍ରଣ କରୁଥିଲେ। ତେବେ ସକାଳେ ସକାଳେ ସହଦେବଙ୍କ ମର୍ଡରକୁ ନେଇ ଅଶାନ୍ତ ହୋଇଛି ରାଜଧାନୀ। ଯଦି ଆମେ ଦେଖିବା, ଯେତେବେଳେ ସହଦେବ ବାଣୀବିହାର ଓଭରବ୍ରିଜ୍ ଦେଇ ରସୁଲଗଡ଼ ଅଭିମୁଖେ ଯାଉଥିଲେ, ଠିକ୍ ସେତିକି ବେଳେ ବ୍ରାଉନ୍‌ସୁଗର ବେପାରୀ ମହିଳାଙ୍କ ଦୁଇ ସୁପାରୀ କିଲର ବାଇକ୍ରେ ଦ୍ରୁତ ଗତିରେ ଆସି ଏକ ଖଣ୍ଡା ସାହାଯ୍ୟରେ ତାଙ୍କ ବେକ କାଟିଦେଇ ଚମ୍ପଟ ମାରିଥିଲେ। ଜାତୀୟ ରାଜପଥରେ ତାଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।